ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଘନବସ୍ତୁର ଘନଫଳ ସମ୍ବନ୍ଧରେ ପଢ଼ିବା। ଗତ କ୍ଲାସରେ ଆମେ ଘନବସ୍ତୁ ଯେଉଁ ଆୟତ ଘନ ଆଉ ସମଘନର ଘନଫଳ ବିଷୟରେ ପଢ଼ିଥିଲେ, ତାର ସୂତ୍ର ଆମେ ବାହାର କରିଥିଲେ। ଆୟତ ଘନର ଘନଫଳ କ'ଣ ଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସମଘନର ସେମିତି ଘନଫଳ ବାହାର କରିବା ପାଇଁ ତାର ସୂତ୍ର କ'ଣ ଥିଲା? ତାର ତ ସବୁ ସମାନ, ଯେହେତୁ ତା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ, ସେଥିପାଇଁ ବାହୁର କ୍ୟୁ ସବୁଗୁଡ଼ାକ ଘନ ଏକକରେ ହେଉଥିଲା। ଆୟତ ଘନର ଘନଫଳ ଘନ ଏକକରେ ବାହାରୁଥିଲା, ତାର ଏକକଟା ଘନ ଏକକ ଥିଲା। ସମଘନର ମଧ୍ୟ ଏକକଟା କ'ଣ ଘନ ଏକକ ଥିଲା। ହେଲା, ଆଜି ଆମେ କିଛି ଉଦାହରଣ ଦେଖିବା, ତା ସହିତ ଆଜି ଆମେ ଅନୁଶୀଳନୀ କରିବା। ପିଲାମାନେ ଦେଖ, ବହିରେ ଗୋଟେ ଉଦାହରଣ ଦେଇଛି। ଗୋଟିଏ ପାଣି ଟାଙ୍କିର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 75 ସେଣ୍ଟିମିଟର, 60 ସେଣ୍ଟିମିଟର ଓ 46 ସେଣ୍ଟିମିଟର। ତେବେ କୁଣ୍ଡଟିରେ କେତେ ଘନ ସେଣ୍ଟିମିଟର ଜଳ ରହିବ ଏବଂ ଏହାକୁ ଲିଟରରେ ପ୍ରକାଶ କର। ଆମେ ଜାଣିଛନ୍ତି 1 ଘନ ସେଣ୍ଟିମିଟର ସେ ସମାନ 1 ଲିଟର, ୟା ପୂର୍ବରୁ ଆମେ ପଢ଼ିଛନ୍ତି। ଦେଖିବା ସେଠି, ଦେଖିବା ପିଲାମାନେ, ପାଣି ଟାଙ୍କିର ଦୈର୍ଘ୍ୟ କେତେ ହେଲା? 75 ସେଣ୍ଟିମିଟର, ପ୍ରସ୍ଥ ହେଲା 60 ସେଣ୍ଟିମିଟର, ଉଚ୍ଚତା ହେଲା 46 ସେଣ୍ଟିମିଟର। ତାହେଲେ ଏଇଠି ଆମେ ବାହାର କରିବା କ'ଣ? ଆଗେ ଜଳର ଆୟତନଟା ବାହାର କରିବା। ଜଳର ଆୟତନ କ'ଣ ବାହାର କରିବା? ତାହେଲେ ପାଣି ଟାଙ୍କିର ଆୟତନଟା ବାହାର କରିଦେଲେ ସେଠି ଜଳର ଆୟତନଟା ବାହାରି ପଡ଼ିବ। ତାହେଲେ ଏଇଠି ଲେଖିବା ଜଳର ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଆମେ ଏଇଠି ଜାଣିଗଲେ 75 ସେଣ୍ଟିମିଟର ଗୁଣନ 60 ସେଣ୍ଟିମିଟର ଗୁଣନ 46 ସେଣ୍ଟିମିଟର। ଏଟାକୁ ସବୁ ଗୁଣିଦେଲେ କ'ଣ ହେବ? ଘନ, ତାର ଏକକଟା ଘନ ସେଣ୍ଟିମିଟର। ଯେହେତୁ ତିନିଟା ସେଣ୍ଟିମିଟର ଗୁଣ ହେଉଛି, ତାହେଲେ ଘନ ହେଲା, ଘନ ସେଣ୍ଟିମିଟର। ତାହେଲେ ଆମର ଗୁଣିଦେଲେ ଏଠି କେତେ ଆସୁଛି ଆମର? 2207ରେ ତିନିଟା ଶୂନ, ଏକ ଦଶ ଶହ ହଜାର ଅୟୁତ ବା 20,000। କେତେ ହେଲା ଆମର ଏଠି? ଏଠି 2 ଲକ୍ଷ ହେବ, 2 ଲକ୍ଷଟା 7,000 ହେବ। ହେଲା, ତାହେଲେ ଏଠି କ'ଣ ହେବ? ଘନ ସେଣ୍ଟିମିଟର ହେଲା। ତାପରେ ଏଇଟା ଆମେ ତ ଜାଣିଥିଲେ, ଦେଇଛି 1000 ଘନ ସେଣ୍ଟିମିଟର ସମାନ 1 ଲିଟର। ଏଇଠି ଆମେ ପ୍ରଶ୍ନରେ ଆମର ଦେଇଦେଇଛି 1000 ଘନ ସେଣ୍ଟିମିଟର ସେ ସମାନ 1 ଲିଟର ଦେଇଦେଇଛି, ନୁହେଁ କି? ତାହେଲେ ଏଇଟା କେତେ ବାହାରିଲା? 2,07,000 ଦେଇଛି। ତାହେଲେ 2,07,000 ଘନ ସେଣ୍ଟିମିଟର ଯେ କେତେ ଲିଟର ହେବ? ଏଇଠି 1000 ହରିଦେବା, ନୁହେଁ କି? 1000 ହରିଦେଲେ ଯେତିକି ହେବ ସେତିକି ଲିଟର ବାହାରି ପଡ଼ିବ। 2,07,000 ହରଣ ଏଠି 1000, ତିନିଟା ଶୂନ ତିନିଟା ଶୂନ କଟିଗଲା। ବର୍ତ୍ତମାନ ରହିଲା କେତେ? 207। ତାହେଲେ 207 ଲିଟର। ବୁଝି ହେଉଛି? ତାହେଲେ ଆମର ପ୍ରଶ୍ନ କ'ଣ ପଚାରିଥିଲା? କୁଣ୍ଡଟିର କେତେ ଘନ ସେଣ୍ଟିମିଟର ଜଳ ରହିବ, ଆକୁ ଲିଟର ପ୍ରକାଶ କର। ଏତିକି ଘନ ସେଣ୍ଟିମିଟର ଜଳ ରହିବ, ଏତିକି ଘନ ସେଣ୍ଟିମିଟର ଜଳ ରହିଲା, ଆଉ ଏଟାକୁ ଲିଟର ପ୍ରକାଶ କରିଦେଲେ ବାହାରି ପଡ଼ିଲା। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଇଛି କ'ଣ? 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ କେତେ ଗୋଟି ସମଘନାକୃତି ଧାତବ ପଦାର୍ଥ 1.5 ମିଟର ଗୁଣ 90 ସେଣ୍ଟିମିଟର ଗୁଣନ 75 ସେଣ୍ଟିମିଟର ମାପ ବିଶିଷ୍ଟ ଏକ ଆୟତ ଘନାକାର ବାକ୍ସରେ ସଜାଡ଼ି ରଖିହେବ। ତାହେଲେ ଏଇ ଗୋଟେ ଆୟତ ଘନାକାର ଗୋଟେ ବାକ୍ସ ଭିତରେ ଏଇ ସମଘନାକାର ବସ୍ତୁ କେତେଟା ରଖିହେବ? ତାହେଲେ ୟାର ଆୟତନ ଆଗେ ବାହାର କରିଦେବା। ତାହେଲେ ୟାର ଆୟତନ ବାହାର କରିଦେବା। ବାହାର କରିଦେଇକି କ'ଣ କରିବା? ହରିଦେବା ଯେ ବାହାରି ପଡ଼ିବ କେତେଟା ସମଘନାକାର ବସ୍ତୁ ଏଇ ବାକ୍ସ ଭିତରେ ରହିପାରିବ। ବୁଝିହେଲା? ତାହେଲେ ବାହାର କର ଆଗେ ପ୍ରଥମରେ ଏଇ 15 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ସମଘନାକୃତି ଧାତବ ପଦାର୍ଥର ଆୟତନ ବାହାର କରିଦେବା। ସମଘନର ଆୟତନ 15 ସେଣ୍ଟିମିଟର ଦେଇଛି ଏଠି। ତାହେଲେ ଏଠି 15 କ୍ୟୁ ବାହାରିଲା। ତାହେଲେ 15 କ୍ୟୁ କେତେ ହେବ? 3375 ଘନ ସେଣ୍ଟିମିଟର ହେଲା। ତାପରେ ବର୍ତ୍ତମାନ ବାକ୍ସର ଆୟତନ, ବାକ୍ସଟା ଗୋଟେ ଆୟତାକାର ବସ୍ତୁ, ତାହେଲେ ଗୋଟେ ଆୟତ ଘନର ଆୟତାକାର ଘନ ବସ୍ତୁର ଦୈର୍ଘ୍ୟଟା କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 1.5 ମିଟର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଲେଖିଦେଲେ 1.5 ମିଟର ଗୁଣନ 90 ସେଣ୍ଟିମିଟର ଗୁଣନ 75 ସେଣ୍ଟିମିଟର। ଯେଉଁ 1.5 ମିଟର ଅଛି ତାକୁ ସେଣ୍ଟିମିଟର ପୁଣି ପ୍ରକାଶ କରିଦେବା। 1 ମିଟର ଯେ 100 ସେଣ୍ଟିମିଟର, ତାହେଲେ ଏଠି 1.5 ସେଣ୍ଟିମିଟର କେତେ ହେବ? ଇଏ 100, ଇଏ 5 ମାନେ 50, 150 ସେଣ୍ଟିମିଟର। ତାକୁ ଗୁଣ 90 ସେଣ୍ଟିମିଟର ଗୁଣନ 75। ବର୍ତ୍ତମାନ ଆକୁ ଗୁଣିଦେବା। ଗୁଣି ଦେଇକି କ'ଣ ହେବ? ଗୁଣିଦେଲେ ଯେତିକି ହେଲା ସେତିକି ଘନ ସେଣ୍ଟିମିଟର। ଗୁଣିଦେଲେ ହେବ ସେତିକି ଘନ ସେଣ୍ଟିମିଟର।
ବର୍ତ୍ତମାନ କ'ଣ କରିବା? କେତେଟା ସମଘନାକାର ବସ୍ତୁ ବା ସେ ସମଘନ ସଂଖ୍ୟା କେତେଟା ରହିବ, ଏଇଟାରୁ ଏଇଟା ହରିଦେଲେ ବାହାରି ପଡ଼ିବ ସମଘନ ସଂଖ୍ୟା। ବୁଝିହେଲା? ଦେଖ, ସମଘନ ସଂଖ୍ୟା ଏଇଟା ଏଇଟା ହରିଦେଲେ ବାହାରି ପଡ଼ିବ ଟିକେ ତମର 300ଟି ହେଲା। ଦେଖିବା ପିଲାମାନେ, ଅନୁଶୀଳନୀ 5K ଦେଖିବା। 75 ମିଲିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ କେତେ ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ? ତାହେଲେ 75 ମିଲିମିଟର ବାହୁ ବିଶିଷ୍ଟ ସମଘନ କେତେ ଘନ ସେଣ୍ଟିମିଟର? ପିଲାମାନେ ଦେଖ, ଏଠି 75 ମିଲିମିଟର, ଏଠି ସେଣ୍ଟିମିଟର ଦେଇଛି। ତାହେଲେ 1 ସେଣ୍ଟିମିଟର ଯେ 10 ମିଲିମିଟର ଆମେ ଜାଣିଛନ୍ତି। ତାହେଲେ 10 ମିଲିମିଟର ସେ ସମାନ ଏଠି ଆମେ ବାହାର କରିଦେବା ଆଗେ। 10 ମିଲିମିଟର ସେ ସମାନ 1 ସେଣ୍ଟିମିଟର ହେଲା। ତାହେଲେ 1 ମିଲିମିଟର ଯେ କେତେ? 1 ବିଭକ୍ତ 10 ସେଣ୍ଟିମିଟର ହେଲା। ତାହେଲେ ଆମର ଦେଇଛି କେତେ ଏଇଠି? 75 ମିଲିମିଟର ଦେଇଛି। 75 ମିଲିମିଟର ସେ ସମାନ 1 ବିଭକ୍ତ 10 ଗୁଣନ 75। ଏଠି କଟିଗଲେ କେତେ? 1ରେ 75 ହେଲା, ଗୁଣି ହେଇଗଲା। ବର୍ତ୍ତମାନ ଏଠି କେତେ ହେବ? 7.5 ସେଣ୍ଟିମିଟର। ବୁଝିହେଲା? 75 ମିଲିମିଟରରେ 7.5 ସେଣ୍ଟିମିଟର ହେବ। ତାହେଲେ 7.5 ଦୀର୍ଘ ବାହୁ ବିଶିଷ୍ଟ ସମଘନର କେତେ ଘନ ସେଣ୍ଟିମିଟର ସ୍ଥାନ ଅଧିକାର କରିବ? ତାମାନେ ୟାର ଆୟତନ ବାହାର କରିଦେବା। ବର୍ତ୍ତମାନ ସମଘନର ଆୟତନ ବାହାର କରିଦେବା। ସମଘନର ଘନଫଳ ଏଠି ହେଲା ଏଲ୍ କ୍ୟୁ। ଏଲ୍ଟା ହେଲା କେତେ ଆମର? 7.5। 7.5ର କ୍ୟୁ ଏଠି ଘନ ସେଣ୍ଟିମିଟର। ବୁଝିଲା? ଏଠି ଆମର ଗୁଣି ଦେଲେ ହେଲା 7.5 ଗୁଣ 7.5 ଗୁଣନ 7.5 ଗୁଣି ଦେଲେ କେତେ ହେବ? ଏଠି ଗୁଣି ଦେଇକି ଲେଖିବା ଏଠି 421.875 ଘନ ସେଣ୍ଟିମିଟର। ବୁଝିହେଲା? ତାପରେ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସ୍କୁଲର ଅଡ଼ିଟୋରିୟମର ମାପ 45 ମିଟର ଗୁଣନ 20 ମିଟର ଗୁଣନ 16 ମିଟର, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଯଦି କୌଣସି ଛାତ୍ର 64 ଘନ ମିଟର ବାୟୁ ଆବଶ୍ୟକ କରୁଥାନ୍ତି, ତେବେ ଅଡ଼ିଟୋରିୟମର ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ? ତାମାନେ ଯେଉଁ ସ୍କୁଲ ଅଡ଼ିଟୋରିୟମ ଦେଇଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ତାହେଲେ ଏଇଠି କେତେ ବାୟୁ ଅଛି, ଆମେ କେତେ ଘନ ମିଟର ବାୟୁ ଅଛି ବାହାର କରିଦେବା। ତାମାନେ ତାର ଘନଫଳ ବା ଆୟତନଟା ବାହାର କରିଦେବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଦେଇଛି। ଦେଖ, ଏଠି ସ୍କୁଲ ଅଡ଼ିଟୋରିୟମର ମାପ 45 ଗୁଣନ 20 ଗୁଣନ 16 ମିଟର ଲେଖିଦେଇଛି। ଏଠି ଲେଖିବା କ'ଣ? ଏର ଘନଫଳ, ଅଡ଼ିଟୋରିୟମର ଘନଫଳ ଲେଖିବା। ଭଲସେ ଲେଖିବା, ମୁଁ ଖାଲି ସର୍ଟରେ ଲେଖିଦେଉଛି। ଅଡ଼ିଟୋରିୟମର ଘନଫଳ ଲେଖିକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଲେଖିବା। ତାପରେ ଏଠି 45 ଗୁଣନ 45 ମିଟର ଗୁଣନ 20 ମିଟର ଗୁଣନ 16 ମିଟର ଲେଖିବା। ତାପରେ ଏଇଟାକୁ ଏତିକି ଗୁଣି ଦେଇ ସାରିଲା ପରେ ଆମର ସଂଖ୍ୟାଟା କେତେ ହେବ? 14400 ଘନ ମିଟର ହେଲା। ଯଦି କୌଣସି ଛାତ୍ର, ଗୋଟେ ଛାତ୍ର ପାଇଁ 64 ଘନ ମିଟର ବାୟୁ ଆବଶ୍ୟକ, ଗୋଟିଏ ଛାତ୍ର ପାଇଁ କେତେ ବାୟୁ ଆବଶ୍ୟକ ହେଉଛି ଆମର? 64 ଘନ ମିଟର। 64 ଘନ ମିଟର ବାୟୁ ଯଦି ଆବଶ୍ୟକ ହେଉଛି, ତାହେଲେ କେତେ ଜଣ ପିଲା ସେଇ ଅଡ଼ିଟୋରିୟମରେ ତାଙ୍କ ପାଇଁ ଯଥେଷ୍ଟ ହେବ? ତାହେଲେ ଏଇଟା ବିଭକ୍ତ ଏଇଟା କରିଦେବା, ହରିଦେବା, ବାହାରି ପଡ଼ିବ କେତେ ଜଣ ଛୁଆଙ୍କ ପାଇଁ, କେତେ ଜଣ ଛୁଆଙ୍କ ଛାତ୍ର ସେଠି ଯଥେଷ୍ଟ ହେବେ। ଦେଖ, ଦେଖିବା, 14400 ବିଭକ୍ତକ 64, ଏଠି ହରିଦେଲେ ଆମର ବାହାରିବ କ'ଣ? 225 ହେଲା। ଏତିକି ଜଣ ଛାତ୍ରଙ୍କ ପାଇଁ ଅଡ଼ିଟୋରିୟମରେ ବାୟୁର ଘନଫଳ ଆବଶ୍ୟକ। ତ ଦେଖିବା ପିଲାମାନେ, 3 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକର ପ୍ରଦର୍ଶିତ ଆୟତନ, ଆୟତଘନ ଓ ସମଘନ ଗୁଡ଼ିକର ମାତ୍ରା ଗୁଡ଼ିକ ଦିଆହେଇଛି। ଏହି ତଥ୍ୟ ଗୁଡ଼ିକ ବ୍ୟବହାର କରି ପ୍ରତ୍ୟେକର ଘନଫଳ ସ୍ଥିର କର। ଏଇଟା ପିଲାମାନେ ଆଉ କୁହାହେବନି। ଦେଖ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ସାରା ଦେଇଦେଇଛି। ତାର ଆୟତ ଘନର ଘନଫଳ ବାହାର କରିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତା ସହିତ ଯଦି ଘନଫଳ ଏଇଠି ଗୋଟେ ସମଘନ ଦେଇଛି, ସମଘନର ଘନଫଳ ସୂତ୍ର କ'ଣ ଜାଣିଲେ ଆମର? ବାହୁର ତାର ଗୋଟିଏ ଏଲ୍ ର କ୍ୟୁ, ତାମାନେ ବାହୁର ଦୈର୍ଘ୍ୟର କ୍ୟୁ ବାହାରି ପଡ଼ିବ। ତାହେଲେ ସବୁ ତ ଏଠି 1.2 1.2 ସବୁ ଦେଇଛି, 1.2ର କ୍ୟୁ ବାହାରି ପଡ଼ିବ। ଏଟା ସେମିତି ଗୋଟେ ଆୟତ ଘନ ଦେଇଛି, ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ସେଣ୍ଟିମିଟର ହେବ, ତାକୁ ବାହାର କରିବା। 4 ନମ୍ବର ସେମିତି ଦେଇଛି, ଯଦି 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ 18 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 15 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତଘନ ପ୍ରସ୍ତୁତ କରାଯାଏ, ତେବେ ଆୟତଘନର ଉଚ୍ଚତା କେତେ ହେବ? ଦେଖ, ଏଇଠି ଦେଇଛି 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ। ସମଘନ ଯେହେତୁ ଦେଇଦେଇଛି ଗୋଟା ବାହୁ 12 ସେଣ୍ଟିମିଟର, ତାର ୟାର ସମଘନ ବାହାର ସମଘନର ଘନଫଳ ବାହାର କରିଦେବା, ଏଲ୍ ଇଣ୍ଟୁ ଏଲ୍ର ଘାତ କ୍ୟୁ, ତାମାନେ 12 ଗୁଣନ 12 ଗୁଣନ 12, 12 କ୍ୟୁ ବାହାର କରିଦେବା। ସମଘନ ଘନଫଳ ବାହାରିଲା 12 କ୍ୟୁ, ମାନେ 12 କ୍ୟୁଟା କେତେ ହେବ ଆମର? 171728 ଘନ ସେଣ୍ଟିମିଟର ହେଲା। ତାପରେ ସେ କ'ଣ ଦେଇଛି ପ୍ରଶ୍ନ? ତାକୁ ତରଳେଇକି 18 ସେଣ୍ଟିମିଟର ଦୈର୍ଘ୍ୟ, ଦୈର୍ଘ୍ୟଟା ଆମର କେତେ ହେଉଛି? 18 ସେଣ୍ଟିମିଟର। ପ୍ରସ୍ଥ କେତେ ହେଉଛି? 15 ସେଣ୍ଟିମିଟର। ଆଉ ସେ ପଚାରିଛି ଉଚ୍ଚତା ଆମର କେତେ ପଚାରିଛି, ବୁଝିହେଲା? ତାହେଲେ ଆୟତ ଘନର ଗୋଟେ ଆୟତ ଘନର ଘନଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଏଇଟା ସମଘନର ଘନଫଳଟା ଯାହା ହେବ, ଆୟତ ଘନର ଘନଫଳଟା ସେଇଆ ହେବ। ସେଇ ଜିନିଷଟାକୁ ତରଳ ହେଉଛି। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ଉଚ୍ଚତା ବାହାର କରିଦେଇପାରିବା। ଏଲ୍ ଗୁଣନ ପି ଗୁଣନ ଏଚ୍। ତାହେଲେ ଏଲ୍ ପାଇଁ ଆମର ଦୈର୍ଘ୍ୟ ପାଇଁ କ'ଣ ପକାଇବା ଏଠି? 18 ଗୁଣନ ଏଠି 18 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର ଗୁଣନ ଏଚ୍ଟା ବାହାର କରିବା। ଏତିକି is equal to ଏତିକି ନୁହେଁ କି? ଏତିକି ଆମର କେତେ ହେଲା? 270 ଏଚ୍ ହେଲା। ତାହେଲେ 270 ଏଚ୍ is equal to 1728 ଘନ ସେଣ୍ଟିମିଟର। ତାହେଲେ ଏଚ୍ଟା ବାହାର କରିଦେବା, ଏଇଟା ହରଣ ଏଇଟା ବାହାର କରିଦେବା। 270 ଏଚ୍ is equal to 1728। H ମାନେ ଏହାର ଆୟତ ଘନର ଉଚ୍ଚତାଟା କେତେ? ଏଚ୍ is equal to 1728 ବିଭକ୍ତକ 270। ଏଇଠି ଆମର ବାହାର କରିଦେଲେ, ହରିଦେଲେ ଉତ୍ତରଟା ବାହାରି ପଡ଼ିବ କେତେ ଆମର? 6.4 ହେଲା। ତାକୁ ହରିଦେଲେ ବାହାରି ପଡ଼ିବ କେତେ? 6.4 ସେଣ୍ଟିମିଟର। ପିଲାମାନେ, ସେମିତି ଗୋଟେ ସମଘନର ଘନଫଳ ହେଲା 8000 ବର୍ଗ ଘନ ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ସମଘନ ଯେହେତୁ, ମାନେ ଏଲ୍ର କ୍ୟୁବ୍ is equal to 8000 ଘନ ସେଣ୍ଟିମିଟର। ତାହେଲେ ଏଲ୍ is equal to ଏଇ ଯେଉଁ ୟାର ଘନମୂଳଟା ବାହାରି ପଡ଼ିବ। ହେଲା, 8000 ଯେଉଁ ମୌଳିକ ସଂଖ୍ୟାର ଗୁଣନୀୟକ ଯେଉଁ ଗୁଣଫଳ ଆମେ ବାହାର କରିଦେଇପାରିବା ଏମିତି କଟି କରି। ଏଇ ଯେଉଁ ଗୁଣନୀୟକ ଗୁଡ଼ାକ ଆସିବ, ତିନି ତିନିଟାକୁ ଗୋଟେ ନେଇଗଲେ ତାର ଆମର ଘନମୂଳଟା ବାହାରି ପଡ଼ିବ। ଏଠି କେତେ ହେବ? ଏଠି 8000, ଏଠି ଘନମୂଳଟା କେତେ ହେବ ଆମର ଏଠି? ଦେଖିବ ପିଲାମାନେ, ବାହାର କଲେ ଆମେ ଜାଣିବା। ଦେଖିବ, 20 ସେଣ୍ଟିମିଟର ବାହାରିବ। ଦେଖ ପିଲାମାନେ, ଏଠି ବାହାର କରିଦେଇଛି ମୌଳିକ ସଂଖ୍ୟାର ଯେଉଁ ଗୁଣନୀୟକର ଗୁଣଫଳଟା। ଆମେ ଏଠି ତିନିଟାକୁ ଗୋଟେ, ଏଠି ତିନିଟାକୁ ଗୋଟେ, ଏଇ ତିନିଟାରୁ ଗୋଟେ ନେଲେ ଏଠି କ'ଣ 2 ଗୁଣନ 2 ଗୁଣନ 5 ଆସିବ, 10 ଦୁନେ 20 ସେଣ୍ଟିମିଟର ଆସିବ। ହେଲା, ସେମିତି ପିଲାମାନେ 6 ନମ୍ବର, 7 ନମ୍ବର କରିବା। କରିକି ଯେଉଁ ଅନୁଶୀଳନୀ 5Kଟା କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।